ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ୟୁକ୍ରେନ୍ ରାଷ୍ଟ୍ରପତି ଦେଲେ ଭୟଙ୍କର ବିଶ୍ୱଯୁଦ୍ଧର ଧମକ। ଚାଇନାକୁ କଡ଼ା ଚେତାବନୀ ଦେଲେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ଡ୍ରାଗନକୁ ଦେଲେ ଆଗୁଆ ସତର୍କବାଣୀ। ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷିଆକୁ ଯଦି ଚାଇନା ସପୋର୍ଟ କରେ, ତ ଆଉ ଏକ ଭୟଙ୍କର ବିଶ୍ୱଯୁଦ୍ଧର ସୂତ୍ରପାତ ହେବ। ଜର୍ମାନ ଡେଲି ଡାଇ ୱେଲ୍ଟକୁ ଜେଲେନ୍ସ୍କି କହିଛନ୍ତି, ଏହା ମୁଖ୍ୟ କଥା କି ଚାଇନା ରୁଷୀୟ ସଂଘକୁ ସମର୍ଥନ ନ କରୁ, ଏହା ଆମ ସପକ୍ଷରେ ରହୁ। ହେଲେ ବର୍ତ୍ତମାନ ସମୟରେ ମୋତେ ଲାଗୁନି ଏହା ସମ୍ଭବ। କିନ୍ତୁ ଏଠାରେ କ'ଣ ଘଟୁଛି ଏହାର ଆକଳନ କରିବାକୁ ମୁଁ ଚାଇନାକୁ ଏକ ସୁଯୋଗ ଦେଉଛି। କାରଣ ଯଦି ଚାଇନା ରୁଷିଆ ସହ ସହଯୋଗିତା କରେ, ତ ନିଶ୍ଚୟ ଏକ ବିଶ୍ୱଯୁଦ୍ଧ ହେବ ଏବଂ ମୁଁ ଭାବୁଛି ଚାଇନା ଏ ବିଷୟରେ ନିଶ୍ଚୟ ଅବଗତ ଥିବ। ନମ୍ବର 2, ଡିପ୍ଲୋମା ଦେଉଥିବା ସଂସ୍ଥା ପାଇଁ 70% ପ୍ଲେସମେଣ୍ଟ ବାଧ୍ୟତାମୂଳକ, ନଚେତ୍ ମିଳିବନି ମାନ୍ୟତା। ଡିପ୍ଲୋମା ଛାତ୍ର ଆଉ ବେଶୀ ଦିନ ବେକାରୀ ହୋଇ ରହିବେନି। ପାଠ ପଢ଼ୁଥିବା ଶିକ୍ଷା ପ୍ରତିଷ୍ଠାନ ତାଙ୍କ ପ୍ଲେସମେଣ୍ଟ ପାଇଁ ଦାୟିତ୍ୱ ନେବେ, ନହେଲେ ମିଳିବ ନାହିଁ ମାନ୍ୟତା। ଏମିତି କିଛି ବ୍ୟବସ୍ଥା ଆଣିଛନ୍ତି ସରକାର। ଚଳିତ ବଜେଟରେ କେନ୍ଦ୍ର ସରକାର ଭୋକେସନାଲ ଟ୍ରେନିଂର ବିକାଶ ଓ ଯୁବଶକ୍ତିଙ୍କୁ ରୋଜଗାର ଦେବା ଉପରେ କଡ଼ା ପଦକ୍ଷେପ ନେଇଛନ୍ତି। ବ୍ୟବସାୟିକ ଶିକ୍ଷା ଓ ଡିପ୍ଲୋମା ଆଦି ଶିକ୍ଷା ଆରମ୍ଭ କରିବାକୁ ହେଲେ ସେମାନଙ୍କୁ ଏହି ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ନଚେତ୍ ମିଳିବନି ମାନ୍ୟତା। ପ୍ରଦର୍ଶନ ଆଧାରରେ NCVET ଦେବ ମାନ୍ୟତା। ଏହି ଗାଇଡ଼ଲାଇନ୍ ଲାଗୁ କରିବା ପାଇଁ ସରକାର ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। ଅଧିକାଂଶ ସଂସ୍ଥା କାମଚଳା ପାଠପଢ଼ା ଦେଇ ଡିପ୍ଲୋମା ସାର୍ଟିଫିକେଟ୍ ଦେଉଥିବା ବେଳେ ଯୁବକ ବେରୋଜଗାର ହେଉଛନ୍ତି। ଏହି ନିୟମ ଆଧାରରେ ଏହିସବୁ କାମଚଳା ସଂସ୍ଥାଗୁଡ଼ିକ ବନ୍ଦ ହୋଇଯିବ। ଯେଉଁ ପାଠ୍ୟ ପ୍ରତିଷ୍ଠାନ 3 ବର୍ଷରେ 70% ନିଯୁକ୍ତି ଦେବେ, ସେହି ସଂସ୍ଥା ଆଗକୁ ସରକାରଙ୍କଠାରୁ ଡିପ୍ଲୋମା କୋର୍ସ ଚଳାଇବାକୁ ମାନ୍ୟତା ପାଇବେ। ନମ୍ବର 3, ମହିଳା ଟି20 ବିଶ୍ୱକପ୍ ଡିଏଲ୍ରେ ହାରିଲା ଆୟାରଲାଣ୍ଡ, ସେମିରେ ଭାରତ ଅଷ୍ଟ୍ରେଲିଆ ସହ ମୁକାବିଲା। ଚଳିତ ICC ମହିଳା ଟି20 କ୍ରିକେଟ ବିଶ୍ୱକପ୍ର ସୋମବାର ଅନୁଷ୍ଠିତ ମ୍ୟାଚ୍ରେ ଭାରତ ଡକୱର୍ଥ ଲୁଇସ୍ ନିୟମରେ ଆୟାରଲାଣ୍ଡକୁ 5 ରନ୍ରେ ପରାସ୍ତ କରିଛି। ଏଥିସହ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 20 ଓଭରରେ 6 ୱିକେଟ୍ ହରାଇ 155 ରନ୍ କରିଥିଲା। ଜବାବରେ ଆୟାରଲାଣ୍ଡ 8.2 ଓଭରରେ 2 ୱିକେଟ୍ ହରାଇ 54 ରନ୍ କରିଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ଆଉ ଖେଳ ସମ୍ଭବ ନ ହେବାରୁ ଫଳାଫଳ ପାଇଁ ଡକୱର୍ଥ ଲୁଇସ୍ ନିୟମ ପ୍ରଣୟନ କରାଯାଇଥିଲା। ଏଥିରେ ଆୟାରଲାଣ୍ଡ 5 ରନ୍ ପଛରେ ରହିଯାଇଥିଲା। ଟସ୍ ଜିତି ବ୍ୟାଟିଂ ନେଇଥିଲା ଭାରତ। ଭାରତ ପକ୍ଷରୁ ସ୍ମୃତି ମାନ୍ଧାନା ସର୍ବାଧିକ 87 ରନ୍ କରିଥିଲେ। ନମ୍ବର 4, ଏମ୍ସ ବୈଜ୍ଞାନିକମାନେ ବିକଶିତ କଲେ ଇ ନଜ୍ ଡିଭାଇସ୍। ବର୍ତ୍ତମାନ ସମୟରେ ଫୁସ୍ଫୁସ୍ କ୍ୟାନ୍ସର ଏକ ଭୟଙ୍କର ରୋଗ। ପ୍ରତିବର୍ଷ ଏହି ଭୟଙ୍କର ରୋଗରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଅକାଳରେ ଝଡ଼ିଯାଉଛି। ତେବେ ଫୁସ୍ଫୁସ୍ କ୍ୟାନ୍ସରକୁ ଚିହ୍ନଟ କରିବା ଏବେ ସହଜ ହୋଇଯିବ। ଗୋଟିଏ ଯନ୍ତ୍ରକୁ କେବଳ ଫୁଙ୍କିବା ପରେ ଆପଣଙ୍କର ଏହି ରୋଗ ହୋଇଛି କି ନାହିଁ ତାହା ଜଣାପଡ଼ିଯିବ। ସୂଚନା ମୁତାବକ, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଏମ୍ସର ଗବେଷକମାନେ ଏ କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଗବେଷକମାନେ ଏକ ବୈଦ୍ୟୁତିକ ଉପକରଣ ଇ ନଜ୍ ବିକଶିତ କରିଛନ୍ତି। ଏହି ଯନ୍ତ୍ରକୁ ଫୁଙ୍କିବା ପରେ ଲଙ୍ଗସ୍ କ୍ୟାନ୍ସର ବିଷୟରେ ସବୁ ଜଣାପଡ଼ିଯିବ। ଏହି ଡିଭାଇସ୍କୁ ଉପଯୋଗ କରି ଭଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ ଦ୍ୱାରା ଲଙ୍ଗ କ୍ୟାନ୍ସରର ଲକ୍ଷଣକୁ ଚିହ୍ନଟ କରିବାକୁ ପ୍ରୟାସ କରାଯିବ। ଭଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ ହେଉଛି ରାସାୟନିକ ତତ୍ତ୍ୱର ମିଶ୍ରଣରେ ସୃଷ୍ଟି ହୋଇଥିବା ଏକ କାର୍ବନିକ ପଦାର୍ଥ। ନମ୍ବର 5, ୟୁରୋପକୁ 25,000 ଇଲେକ୍ଟ୍ରିକ୍ କାର୍ ଯୋଗାଇବ ଟାଟା ମୋଟର୍ସ। ୟୁରୋପକୁ 25,000 ଇଭି କାର୍ ଯୋଗାଇବ ଟାଟା ମୋଟର୍ସ। ଟାଟା ମୋଟର୍ସ ଏହାର ନୂଆ ଇଭି ମଡେଲ ଏକ୍ସପ୍ରେସର 25,000 ୟୁନିଟ୍ ୟୁରୋପକୁ ଯୋଗାଇବାକୁ ଯାଉଛି। ସୋମବାର ଟାଟା ମୋଟର୍ସ ଏବଂ ୟୁରୋପ ତରଫରୁ ଏକ ମିଳିତ ବିବୃତ୍ତିରେ ସୂଚନା ଦିଆଯାଇଛି। ଏହି ଡିଲ୍କୁ ଇଭି ଯାନ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ହୋଇଥିବା ସବୁଠୁ ବଡ଼ ଡିଲ୍ ବୋଲି କୁହାଯାଉଛି। ଉଭୟ କମ୍ପାନୀଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ୟୁରୋପ ଏହି ଇଭି କାର୍କୁ ଏହାର ପ୍ରିମିୟମ୍ ସେବାରେ ରଖିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଲ୍ଲୀ NCR, Mumbai, Calcutta, Chennai, Hyderabad, Bengaluru ଏବଂ ଅହମ୍ମଦାବାଦରେ ଏହି ଇଭି କାର୍ ସେବା ଯୋଗାଇବ। ପର୍ଯ୍ୟାୟକ୍ରମେ ୟୁରୋପକୁ ଏହିସବୁ ଯାନଗୁଡ଼ିକୁ ହସ୍ତାନ୍ତର କରାଯିବ, ଯାହାକି ଚଳିତ ମାସରୁ ହିଁ ଆରମ୍ଭ ହେବ। ନମ୍ବର 6, ରାଜଧାନୀରେ ବସିବ ଆଦିବାସୀ ମେଳା, ନୃତ୍ୟ ଓ ଗୀତରେ ଦୁଲୁକିବ ଅଞ୍ଚଳ। ଆଜିଠୁ ଆରମ୍ଭ ହେବ ଆଦିବାସୀ ମେଳା 2023। ଆଦିବାସୀ ଦେଶୀ ଖାଦ୍ୟର ବାସ୍ନାରେ ମହକିବ ୟୁନିଟ୍ 1 ସ୍ଥିତ ପ୍ରଦର୍ଶନୀ ପଡ଼ିଆ। ଝାଟିମାଟି କୁଡ଼ିଆ ସାଙ୍ଗକୁ ଆଦିବାସୀ ଚଳଣି, ପରମ୍ପରା ଓ ଗୃହ ଉପକରଣ ସହରିଆଙ୍କୁ କରିବ ଆକର୍ଷିତ। ସନ୍ଧ୍ୟା ହେଲେ ଆଦିବାସୀ ନୃତ୍ୟ ଓ ଗୀତରେ ଦୁଲୁକିବ ଆଦିବାସୀ ପଡ଼ିଆ। ଆଦିବାସୀ ହସ୍ତଶିଳ୍ପର ନିଆରା ଓ ପସରାକୁ ଦେଖିବା ଲାଗି ଗ୍ରାହକଙ୍କ ଭିଡ଼ ଜମିବ। ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ମେଳାରେ ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ ଓ ସଂଗୃହୀତ କଳା ସାମଗ୍ରୀ, ଲଘୁ ବନ୍ୟଜାତୀୟ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ପ୍ରଦର୍ଶନୀ ଓ ବିକ୍ରି କରାଯିବ। ଏଠାରେ 10ଟି ଆଦିବାସୀ ଗାଁ ସମେତ 121ଟି ଷ୍ଟଲ୍ ରହିଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ଏହି ମେଳା ପ୍ରତିଦିନ ଅପରାହ୍ନ 2ଟା 30ରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ସନ୍ଧ୍ୟା 6ଟାରୁ ରାତି 8ଟା 30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ନମ୍ବର 7, ଦୀର୍ଘ ସମୟ ଧରି ମୋବାଇଲ ଦେଖୁଥିଲେ ସାବଧାନ। ଦୀର୍ଘ ସମୟ ଧରି ମୁଣ୍ଡ ତଳକୁ କରି ମୋବାଇଲ ଫୋନ୍ ଦେଖିବା, କମ୍ପ୍ୟୁଟର କିମ୍ବା ଲାପଟପ୍ରେ କାର୍ଯ୍ୟରତ ଥିବା ସମୟରେ ପଢ଼ିବା କିମ୍ବା ସେହିଭଳି କୌଣସି କାର୍ଯ୍ୟ କରୁଥିବା ବେଳେ ବେକରେ କଷ୍ଟ ଅନୁଭବ ହେବା ଏକ ସାଧାରଣ ସମସ୍ୟା, ଯାହା ପ୍ରାୟ ସମସ୍ତେ ଅନୁଭବ କରନ୍ତି। କିନ୍ତୁ ଏହା ଅନେକ ସମୟରେ ଜଟିଳ ରୂପ ଧାରଣ କରିପାରେ। ଦୀର୍ଘ ସମୟ ଧରି ମୁଣ୍ଡ ତଳକୁ କରି ମୋବାଇଲ ଦେଖୁଥିବା ବ୍ୟକ୍ତିମାନଙ୍କୁ ସ୍ନାୟୁ ବିଶେଷଜ୍ଞମାନେ ସତର୍କ କରିଛନ୍ତି। ଏହିଭଳି ବ୍ୟକ୍ତିମାନଙ୍କୁ ଟେକ୍ସଟ ନେକ୍ ସିଣ୍ଡ୍ରୋମ୍ ହେବା ନେଇ ଆଶଙ୍କା କରାଯାଉଛି। ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟରରେ କାର୍ଯ୍ୟ କରୁଥିବା କିମ୍ବା ମୋବାଇଲ ଫୋନ୍ ବ୍ୟବହାର କରୁଥିବାରୁ ଓଡ଼ିଶାର ଅନେକ ସହରାଞ୍ଚଳ ଯୁବକଙ୍କଠାରେ ଏହି ସମସ୍ୟା ଚିହ୍ନଟ କରାଯାଉଛି, ଯେଉଁମାନେ ବେକ ହାଡ଼ ଏବଂ ମାଂସପେଶୀରେ କଷ୍ଟ ଅନୁଭବ କରୁଛନ୍ତି। ଟେକ୍ସଟ ନେକ୍ ସିଣ୍ଡ୍ରୋମର କିଛି ଆକ୍ରାନ୍ତ ବର୍ତ୍ତମାନ ଗାଁମାନଙ୍କରେ ମଧ୍ୟ ଦେଖାଯିବା ଆରମ୍ଭ ହେଲାଣି। ନମ୍ବର 8, ମୋଦିଙ୍କ ରାଲିକୁ ଅନୁମତି ଦେଲେନି ମେଘାଳୟ ସରକାର। ମେଘାଳୟ ବିଧାନସଭା ନିର୍ବାଚନ ପାଇଁ ରାଜ୍ୟରେ ରାଜନୈତିକ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିକୁ ମେଘାଳୟ ସରକାର ଅନୁମତି ଦେବାକୁ ମନା କରିଛନ୍ତି। ଦକ୍ଷିଣ ତୁରାର ପିଏ ସାଙ୍ଗମା ଷ୍ଟାଡିୟମରେ ହେବାକୁ ଥିବା ସମାବେଶକୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିବା ନେଇ ଯୋଜନା ଥିଲା। ମେଘାଳୟ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛି ଭାରତୀୟ ଜନତା ପାର୍ଟି। ବିଜେପି ମେଘାଳୟ ସରକାରକୁ କାଉଣ୍ଟର କରି କହିଛି ଯେ ପ୍ରଧାନମନ୍ତ୍ରୀଙ୍କୁ କେହି ଅଟକାଇ ପାରିବେ ନାହିଁ। ନିର୍ବାଚନ ପ୍ରସାରରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀ 24ରେ ଶିଲଂ ଏବଂ ତୁରା ଗସ୍ତ କରିବାରେ କାର୍ଯ୍ୟକ୍ରମ ରହିଛି। ମେଘାଳୟର କ୍ରୀଡ଼ା ବିଭାଗ ତୁରାରେ ଏହି ରାଲି ପାଇଁ ଅନୁମତି ପ୍ରଦାନ କରିନାହିଁ। ଏଠାରେ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 9, କ୍ରିକେଟର ପୃଥ୍ୱୀ ଶଙ୍କୁ ଆକ୍ରମଣ ମାମଲା, 14 ଦିନିଆ ନ୍ୟାୟିକ ହେଫାଜତରେ ଅନ୍ୟ ତିନି ଅଭିଯୁକ୍ତ। ଭାରତୀୟ କ୍ରିକେଟର ପୃଥ୍ୱୀ ଶଙ୍କୁ ଆକ୍ରମଣ କରିବା ଘଟଣାରେ ମହିଳା ଅଭିଯୁକ୍ତ ସପନା ଗିଲ୍କୁ ପୋଲିସ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି। ଇତିମଧ୍ୟରେ ଗିରଫ ହୋଇଥିବା ସପନାଙ୍କ ତିନି ସହଯୋଗୀଙ୍କୁ ସୋମବାର 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ, ଗତ 15 ତାରିଖରେ ମୁମ୍ବାଇ ବିମାନ ବନ୍ଦରର ଏକ ତାରକା ହୋଟେଲରେ ପୃଥ୍ୱୀ ଶ ଉପସ୍ଥିତ ଥିବାବେଳେ ସପନା ଗିଲ୍ ଏବଂ ତାଙ୍କ ସାଙ୍ଗମାନେ ସେଲ୍ଫି ନେବାକୁ ଉଦ୍ୟମ କରିଥିଲେ। ହେଲେ ପୃଥ୍ୱୀ ଶ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ କ୍ରିକେଟରଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଏପରିକି ଉତ୍ତ୍ୟକ୍ତ ଲୋକେ କାର୍ ଭଙ୍ଗାରୁଜା କରିଥିଲେ। ଏନେଇ ପୃଥ୍ୱୀଙ୍କ ସହ ଥିବା ବନ୍ଧୁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନମ୍ବର 10, ବିଭିଆର୍ ସୁବ୍ରମଣ୍ୟମ ନୀତି ଆୟୋଗର ନୂଆ ସିଇଓ। ପୂର୍ବତନ ଆଇଏଏସ୍ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମଙ୍କୁ ସୋମବାର ନୀତି ଆୟୋଗର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଭାବେ ନିଯୁକ୍ତି କରାଯାଇଛି। ସୁବ୍ରମଣ୍ୟମ ବର୍ତ୍ତମାନ ସିଇଓ ପରମେଶ୍ୱରନ ଆୟରଙ୍କ ସ୍ଥାନ ନେବେ। ପରମେଶ୍ୱରନ ଆୟର ବର୍ତ୍ତମାନ ବିଶ୍ୱ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରହିବେ। ସୋମବାର ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି ସୁବ୍ରମଣ୍ୟମଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି। ତାଙ୍କ କାର୍ଯ୍ୟକାଳ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ 2 ବର୍ଷ ପାଇଁ ବୃଦ୍ଧି କରାଯାଇଛି। 1987 ବ୍ୟାଚ୍ର ଆଇଏଏସ୍ ସୁବ୍ରମଣ୍ୟମ ଛତିଶଗଡ଼ କ୍ୟାଡରର ଆଇଏଏସ୍ ଅଧିକାରୀ ରହିବା ସହ ବାଣିଜ୍ୟ ମନ୍ତ୍ରାଳୟରେ ମଧ୍ୟ ଓଏସ୍ଡି ରହିସାରିଛନ୍ତି। ସୁବ୍ରମଣ୍ୟମ 30 ଜୁନରେ ବାଣିଜ୍ୟ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ନମ୍ବର 11, ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ଛଅଟି କ୍ୟାଡରରେ 12 ଜଣିଆ ପ୍ରତିନିଧି ଦଳ ମିଶନ ଶକ୍ତି ସଚିବଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ସଫଳ ହୋଇଥିବା ସଂଘ ତରଫରୁ କୁହାଯାଇଛି। ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍କୁଟି ପାଇଁ ଋଣ ଦିଆଯିବ। ବ୍ୟାଙ୍କ ମିତ୍ରଙ୍କୁ ଲାପଟପ୍ ଯୋଗାଇ ଦିଆଯିବ। ସେମାନଙ୍କୁ ବୈଷୟିକ ତାଲିମ ମଧ୍ୟ ପ୍ରଦାନ କରାଯିବ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍ମାର୍ଟ ଡିଜିଟାଲ ପରିଚୟପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସପୋର୍ଟ ଷ୍ଟାଫଙ୍କୁ କେନ୍ଦ୍ର ସରକାର ଆବଶ୍ୟକ ସହାୟତା ଯୋଗାଇବା ସହ ଦରମା ଅସଙ୍ଗତି ଦୂର ନହେଲେ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ସେମାନଙ୍କ ଦାବି ପୂରଣ କରିବେ। ନମ୍ବର 12, ଲାଲକିଲ୍ଲା ଆକ୍ରମଣର ଦୋଷୀଙ୍କୁ ଜଲ୍ଦି ଫାଶୀ ଡେଥ୍ ୱାରେଣ୍ଟ ଜାରି କରିବାକୁ କହିଲା ତିହାର ଜେଲ୍। ଲାଲକିଲ୍ଲା ଆକ୍ରମଣ ମାମଲାର ଦୋଷୀ ମହମ୍ମଦ ଆରିଫକୁ ଫାଶୀ ହୋଇପାରେ। ଏଥିପାଇଁ ଡେଥ୍ ୱାରେଣ୍ଟ ଜାରି କରିବାକୁ ତିହାର ଜେଲ୍ ପ୍ରଶାସନ କହିଛି। ଜେଲ୍ ପ୍ରଶାସନ କୋର୍ଟକୁ ଚିଠି ଲେଖିଛି। ବର୍ଷ 2000ରେ ମହମ୍ମଦ ଆରିଫ ଲାଲକିଲ୍ଲା ଉପରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ଦୁଇ ଜଣ ଯବାନ ଶହୀଦ ହୋଇଥିଲେ। ଗତ ଫେବୃଆରୀ 3ରେ ତିସ୍ ହଜାରୀ କୋର୍ଟ ଏଏସଜେ ଅପି ସୈନୀଙ୍କ କୋର୍ଟକୁ ତିହାର ଜେଲ୍ ପତ୍ର ଲେଖିଥିଲେ। ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତିଙ୍କଠାରୁ କ୍ଷମା ପିଟିସନ ବିକଳ୍ପ ମଧ୍ୟ ଦୋଷୀ ମହମ୍ମଦ ଆରିଫଙ୍କର ଶେଷ ହୋଇସାରିଛି। ଏବେ ତିହାର ଜେଲ୍ ପ୍ରଶାସନ ଡେଥ୍ ୱାରେଣ୍ଟର ତାରିଖକୁ ଅପେକ୍ଷା କରିଛି। ନମ୍ବର 13, ଭାରତ ବିପକ୍ଷ ସିରିଜରୁ Hazlewood out, Cameron Green fit. Border Gavaskar ଟ୍ରଫିରୁ ସମ୍ପୂର୍ଣ୍ଣ ଭାବେ ବାଦ୍ ପଡ଼ିଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜସ୍ ହାଜେଲଉଡ୍। ଆହତ ସମସ୍ୟା ଯୋଗୁଁ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିବା ହାଜେଲଉଡ୍ ଏବେ ସମ୍ପୂର୍ଣ୍ଣ ଭାବେ ଅନଫିଟ୍ ଘୋଷିତ ହୋଇଛନ୍ତି। ତେଣୁ ତାଙ୍କୁ ଭାରତ ବିପକ୍ଷ ସିରିଜରୁ ବାଦ୍ ଦିଆଯାଇଛି। ତେବେ ତୃତୀୟ ଟେଷ୍ଟ ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍। ଅଷ୍ଟ୍ରେଲିଆର ମୁଖ୍ୟ କୋଚ୍ ଆଣ୍ଡ୍ରୁ ମ୍ୟାକଡୋନାଲ୍ଡ ଏହି ଖବରକୁ ନିଶ୍ଚିତ କରି କହିଛନ୍ତି ଯେ ହେଜେଲଉଡ୍ ଆହତ ହୋଇଥିବାରୁ ରିହାବ ପାଇଁ ସିଡନୀ ଗସ୍ତ କରିବେ। ନମ୍ବର 14, ବଦଳିବ ନାହିଁ ଝିଅମାନଙ୍କର ସର୍ବନିମ୍ନ ବୟସ ସୀମା। କିଛି ଦିନ ହେବ ଝିଅମାନଙ୍କ ବିବାହ ବୟସ ସୀମାକୁ 18ରୁ 21 ବର୍ଷ ହୋଇଯିବ ବୋଲି ଚର୍ଚ୍ଚା ହୋଇ ଆସୁଥିଲା। ତେବେ ଏନେଇ ଗତକାଲି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଝିଅମାନଙ୍କର ବିବାହ ସୀମାକୁ 18ରୁ 21 ବର୍ଷ କରିବାକୁ ନେଇ ଯେଉଁ ଦାବି କରାଯାଇଥିଲା, ଏହା ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଆଗ୍ରାହ୍ୟ କରିଛନ୍ତି। ଆବେଦନକାରୀ ଅଶ୍ୱିନୀ ଉପାଧ୍ୟାୟ ମୁସଲିମ ବ୍ୟକ୍ତିଗତ ଆଇନରେ ଝିଅମାନଙ୍କର ବିବାହ ବୟସ ଖୁବ୍ କମ୍ ହେବା ନେଇ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ। କୋର୍ଟ କହିଥିଲେ ଯେ ଏହା ଅନ୍ୟ ଏକ ପ୍ରସଙ୍ଗ ଅଟେ, ସମାନ ନାଗରିକ ସଂହିତାରେ ଅଲଗା ଶୁଣାଣି ହେବ। ତେବେ ସେ ସୁପ୍ରିମକୋର୍ଟରେ ଦାଖଲ କରିଥିବା ଟ୍ରାନ୍ସଫର ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତେବେ ତମାମ ମାମଲାରେ ଝିଅଙ୍କ ବିବାହ ବୟସକୁ ବୃଦ୍ଧି କରାଯିବ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ନମ୍ବର 15, ବଜେଟ୍ ଅଧିବେଶନ ପୂର୍ବରୁ ବିଜେପି ବିଧାୟକ ଦଳର ବୈଠକ ଅନୁଷ୍ଠିତ। ବିଧାନସଭା ବଜେଟ୍ ଅଧିବେଶନ ପାଇଁ ଗତକାଲି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଥିଲା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ଜାତୀୟ ସାଧାରଣ ସମ୍ପାଦକ ତଥା କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ସୁକାନ୍ତ ନାୟକ, ଭବାନୀ ଭୋଇ, ନାଉରୀ ନାୟକ, ଶଙ୍କର ଓରାମ, ଡକ୍ଟର ମୁକେଶ ମହାଲିଙ୍ଗ, କେ ନାରାୟଣ ରାଓ, ଜୟନ୍ତ ଷଡ଼ଙ୍ଗୀ, ନିତ୍ୟାନନ୍ଦ ଗଣ୍ଡ, ସନାତନ ବିଜୁଳି, ଗଣେଶ ରାମ ଖୁଣ୍ଟିଆ, ପ୍ରକାଶ ସରେନ, ଡକ୍ଟର ବୁଧାନ ମୁର୍ମୁ, ନବଚରଣ ମାଝୀ, ସୁରଜ ସୂର୍ଯ୍ୟବଂଶୀ, ସ୍ଥିତପ୍ରଜ୍ଞ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 16, ଶେଷରେ ଜେଡିୟୁକୁ ଛାଡ଼ିଲେ ଉପେନ୍ଦ୍ର କୁଶୱାହା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁକୁ ବାଇ ବାଇ କହିଛନ୍ତି ବରିଷ୍ଠ ରାଜନେତା ଉପେନ୍ଦ୍ର କୁଶୱାହା। ଜେଡିୟୁରେ ସେ ରହିଥିଲେ ମଧ୍ୟ ବିଭିନ୍ନ ବୟାନ ପାଇଁ ସେ ବିଦ୍ରୋହୀ ଭାବେ ଗଣାଯାଉଥିଲେ। ତଥାପି ସେ ଜେଡିୟୁର ସଂସଦୀୟ ବୋର୍ଡ ସଭାପତି ରହିଥିଲେ। ନୀତିଶ କୁମାରଙ୍କ ସହ ବିବାଦ କାରଣରୁ ତାଙ୍କୁ ଦଳ ଛାଡ଼ିବାକୁ କୁହାଯାଇଥିଲା। ପ୍ରାଥମିକ ଅବସ୍ଥାରେ ଦଳ ଛାଡ଼ିବା ସପକ୍ଷରେ ନଥିବା କୁଶୱାହା ଶେଷରେ ଜେଡିୟୁକୁ ଅଲବିଦା କହିଛନ୍ତି। ସେ ଗତକାଲି ଜେଡିୟୁ ସହ ସବୁ ସମ୍ପର୍କ ଛିନ୍ନ କରୁଥିବା ଘୋଷଣା କରିଛନ୍ତି। ଏଥିସହ ରାଷ୍ଟ୍ରୀୟ ଲୋକ ଜନତା ଦଳ ନାଁରେ ସେ ନୂଆ ରାଜନୈତିକ ସଂଗଠନ ଗଠନ କରିଛନ୍ତି। ନମ୍ବର 17, ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ବିଧାନସଭା ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। 2 ପ୍ଲାଟୁନ୍ ଏସ୍ଓଜି ମଧ୍ୟ ରହିବେ। ରୁଫଟପ୍ ସିକ୍ୟୁରିଟି ରହିବ। କ୍ୱିକ୍ ରିଆକ୍ସନ୍ ଟିମ୍ ମୁତୟନ ରହିବେ। ଡ୍ରଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟ ଦଳ ମଧ୍ୟ ମୁତୟନ ରହିବେ। ବିଧାନସଭା ଅଞ୍ଚଳରେ 144 ଧାରା ଜାରି କରାଯିବ। ବିଧାନସଭାରେ କିପରି ବିରୋଧୀ ଶାସକ ଦଳକୁ ଘେରିବେ ଏବଂ ଶାସକ ଦଳ କିପରି ବିରୋଧୀଙ୍କୁ ମୁକାବିଲା କରିବେ, ସେ ନେଇ ରଣନୀତି ପ୍ରସ୍ତୁତ ଚାଲିଛି। ଏଥର ବଜେଟ୍ ଅଧିବେଶନ ଚଳାଇବା ଏତେ ସହଜ ହେବନି। ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥର ବିଧାନସଭାରେ ଝଡ଼ ସୃଷ୍ଟି ହେବାର ଅଧିକ ଆଶଙ୍କା ରହିଛି। ନମ୍ବର 18, ଜାତୀୟ କିକ୍ ବକ୍ସିଂ ଚାମ୍ପିଅନସିପ୍, ଓଡ଼ିଶାକୁ 2 ସ୍ୱର୍ଣ୍ଣ, 4 ରୌପ୍ୟ ପଦକ। ନୂଆଦିଲ୍ଲୀର ତାଲକଟୋରା ଇଣ୍ଡୋର ଷ୍ଟାଡିୟମରେ 15ତମ ଜାତୀୟ କିକ୍ ବକ୍ସିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ 6 ଜଣ କ୍ରୀଡ଼ାବିତ୍ ଓ 3 ଜଣ ଅଫିସିଆଲ ଅଂଶଗ୍ରହଣ କରିଥିଲେ। କିକ୍ ଲାଇଟ୍ ବର୍ଗରେ ଅନିତା ଏକ୍କା ଓ ସ୍ନେହାଲ କୁମାର ଜେନା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ଲ କିକ୍ ବର୍ଗରେ ଡକ୍ଟର ସୁବ୍ରାହମ ପାଣି ପଏଣ୍ଟ ଫାଇଟ୍ ବର୍ଗରେ ସନାତନ ପ୍ରଧାନ ଏବଂ କିକ୍ ଲାଇଟ୍ ବର୍ଗରେ ସନ୍ନ୍ୟାସୀ ମୁତ ମାଝୀ ଓ ଜସ୍ମିତ ସିଂ ରୌପ୍ୟ ପଦକ ଜିତିଛନ୍ତି। ଦଳ ସହ ଅଫିସିଆଲ ଭାବେ ଗଗନ ନାହକ, ବିଚିତ୍ରାନନ୍ଦ ସାମନ୍ତ ଓ ଶ୍ରଦ୍ଧା ଦାସ ଦିଲ୍ଲୀ ଯାଇଥିଲେ। ଓଡ଼ିଶା ପ୍ରତିଯୋଗୀ ମୋଟ ଛଅଟି ପଦକ ସହ ଅଭିଯାନ ଶେଷ କରିଛନ୍ତି। ନମ୍ବର 19, ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତିର ମହାସମାବେଶ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି। 10 ଦାବି ନେଇ ଜିପିଏଲ୍ଏଫ୍ର ଛଅଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟକ୍ରମରେ ସଫଳତା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୃଷ୍ଟାନ୍ତ ପାଲଟିଛନ୍ତି। ଏହି ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ବହୁ ଅନୁଦାନ ଦିଆଯାଉଛି। ହେଲେ କିଛି ନ୍ୟାୟସଙ୍ଗତ ଦାବିଗୁଡ଼ିକ ପୂରଣ ହୋଇପାରିନାହିଁ। ଏନେଇ ବାରମ୍ବାର ପ୍ରଶାସନ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ଦାବି ପୂରଣ ତ ଦୂରର କଥା, ସମସ୍ତଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟ ନିଷ୍ପତ୍ତିରେ ମହାସମାବେଶ ଅନୁଷ୍ଠିତ ହୋଇଛି। ନମ୍ବର 20, ସରିଲା ତ୍ରିପୁରା ବିଧାନସଭା ନିର୍ବାଚନ। ତ୍ରିପୁରାର 60 ସଦସ୍ୟ ବିଶିଷ୍ଟ ବିଧାନସଭା ନିର୍ବାଚନ କଡ଼ା ସୁରକ୍ଷା ମଧ୍ୟରେ ଶେଷ ହୋଇଛି। ଗତକାଲି ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ 3337 ମତକେନ୍ଦ୍ରରେ ହୋଇଛି। ଏଥିରେ ମୋଟ 259 ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ। ଅପରାହ୍ନ 4ଟା ସୁଦ୍ଧା ମୋଟ 81% ମତଦାନ ହୋଇଥିଲା। ରାଜ୍ୟରେ ସ୍ୱତନ୍ତ୍ର, ନିଷ୍ପକ୍ଷ ଓ ଶାନ୍ତିପୂର୍ଣ୍ଣ ଉପାୟରେ ନିର୍ବାଚନ କରିବା ପାଇଁ 31,000 ମତଦାନ କର୍ମୀ ଏବଂ 24,000 କେନ୍ଦ୍ରୀୟ ବଳର ସୁରକ୍ଷା କର୍ମୀ ନିଯୁକ୍ତ ଥିଲେ। ଏଥିସହିତ ରାଜ୍ୟ ସଶସ୍ତ୍ର ପୋଲିସର 31,000 କର୍ମୀ ନିଯୁକ୍ତି କରାଯାଇଥିଲା। ଶାରୀରିକ ରୂପରେ ବିକଳାଙ୍ଗ ଓ ବୃଦ୍ଧ ଲୋକଙ୍କୁ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଥିଲା। ସୂଚନାଯୋଗ୍ୟ, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା ଅଗରତଲାରେ ଭୋଟ ଦେଇଥିଲେ। ଏହି ଅବସରରେ ଆମେ ଶାନ୍ତିପୂର୍ଣ୍ଣ ମତଦାନ ଚାହୁଁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।